ପରୀକ୍ଷା ହଲକୁ ବା ଏକ୍ଜାମ ହଲକୁ ପିଲାମାନେ ବହି, ନୋଟ୍ସ ଏବଂ ମ୍ୟାଟେରିଆଲ ନେଇଯିବେ, ଅର୍ଥାତ୍ ପିଲାମାନେ ଖାତା ବହି ଧରି ପରୀକ୍ଷା ଦେବେ। ହଠାତ୍ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଆସୁଥିବ ଯେ ପିଲାମାନେ କ'ଣ କପି କରିବେ? ପିଲାମାନେ କ'ଣ କପି କରି ପାସ୍ କରିବେ? ପିଲାମାନେ କ'ଣ ଖାତା ବହି ଦେଖି ଦେଖି ସବୁ ଲେଖିଦେବେ? ତାହେଲେ ତ ସବୁ ପିଲା 100ରୁ 100 ମାର୍କ ରଖିବେ, ତାହେଲେ କେହି ଫେଲ୍ ହେବେ ନାହିଁ, କାହାର ଅସଲ ବୁଦ୍ଧି ଜଣା ପଡ଼ିବ ନାହିଁ। ପିଲାମାନେ ଯେଉଁମାନେ ପାଠ ପଢ଼ି ଆସିକିରି ଆଗରୁ ପରୀକ୍ଷା ଦିଅନ୍ତି, ସେତେବେଳେ ଜଣା ପଡୁଥିଲା ଯିଏ ଭଲରେ ଲେଖିପାରିବ ସେ 100ରୁ 100 ନମ୍ବର ରଖୁଥିଲା, ଯିଏ ଭଲରେ ଲେଖିପାରୁନଥିଲା ସେ ଫେଲ୍ ହେଉଥିଲା, ସେ ଆଗକୁ ବଢ଼ି ପାରୁନଥିଲା ଏବଂ ଜୀବନରେ ଏମିତି ଅନେକ ଗୁଡ଼ିଏ ଘଟଣା ଘଟୁଥିଲା, ଯେଉଁଥିପାଇଁ ଦେଶରେ ରାଜ୍ୟରେ ଅନେକ ଗୁଡ଼ିଏ ଆତ୍ମହତ୍ୟା ସଂଖ୍ୟା ମଧ୍ୟ ବଢୁଥିଲା। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଏହି ପଦ୍ଧତି ଆଣିବା ପୂର୍ବରୁ ରାଜ୍ୟ ସରକାର ଏବଂ ଭାରତ ସରକାର ଏବଂ ବିଶ୍ୱର ଅନେକ ସରକାର ଏହାକୁ ନେଇ ଏକ ବଡ଼ ସର୍ଭେ କରିଥିଲେ। ସେ ସର୍ଭେ କ'ଣ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସେ ସର୍ଭେଟି ହେଉଛି, ପରୀକ୍ଷାର ମାର୍କ ସହିତ ପିଲାମାନଙ୍କର ଭବିଷ୍ୟତର ସେତେ ଅଧିକ କୌଣସି ପ୍ରକାରର ପ୍ରଭାବ ନାହିଁ। ତେବେ ଆପଣଙ୍କୁ ଲାଗୁଥିବ ସବୁ ପିଲା ତ ମୂର୍ଖ ହେଇଯିବେ, ସବୁ ପିଲା ତ ଫେଲ୍ ହେଇଯିବେ, ପ୍ରଶ୍ନ ଗୁଡ଼ିକର ଉତ୍ତର ସବୁ ଦେଖି ଦେଖି ଲେଖିଦେବେ। କପି ଯୋଗେଇବା ପାଇଁ ସରକାର ଯେଉଁ ପ୍ରୟାସ କରୁଛନ୍ତି, ସେ ପ୍ରୟାସକୁ ଅନେକ ଲୋକ ନିନ୍ଦା କରିବେ, କିନ୍ତୁ ଯେଉଁମାନେ ଏ ପଦ୍ଧତିକୁ ବୁଝି ନାହାନ୍ତି ସେଇମାନେ ଏଇ ପଦ୍ଧତିକୁ କଟାକ୍ଷ କରିପାରନ୍ତି। ନୂଆ ଜିନିଷକୁ ଗ୍ରହଣ କରିବା ପାଇଁ ଅନେକ ସମୟରେ ଅନେକ ପ୍ରକାରର କଥା ମନକୁ ଆସେ। ପୁରୁଣା ପ୍ରଥା ଆମ ମନରେ ଏମିତି ଭାବରେ ବାନ୍ଧିଥାଏ, ନୂଆ ପ୍ରଥା ଟିକିଏ ଅଲଗା ଅଲଗା ଲାଗେ। ଗ୍ରହଣୀୟତାକୁ ବୁଝିବା ପୂର୍ବରୁ, ଜିନିଷକୁ ଭଲରେ ଜାଣିବା ପୂର୍ବରୁ କ'ଣ ପାଇଁ ଏପରି କରାଯାଇଛି, ପଦ୍ଧତିଟି କ'ଣ, କୋଉ ପ୍ରକାରରେ ଏହାକୁ କ୍ରିୟାନ୍ୱୟନ କରାଯିବ, ତା ସହିତ ଭବିଷ୍ୟତ ପାଇଁ ଏମିତି ଏକ ପଦ୍ଧତି କାହିଁକି କରାଯିବ, ସେ ତଥ୍ୟ ମୁଁ ଆଜି ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବୁ। ଯେଉଁ ପଦ୍ଧତି କରାଯାଇଛି ସେଇ ପଦ୍ଧତିର ନାଁ ହେଉଛି ଓପେନ୍ ଏକ୍ଜାମ। ଯେଉଁ ଓପନ୍ ଏକ୍ଜାମରେ ଆପଣ ପରୀକ୍ଷା ହଲକୁ ବହି, ନୋଟ୍ସ ଏବଂ ମ୍ୟାଟେରିଆଲ ନେଇକରି ଯାଇପାରିବେ, ଆରାମରେ ନେଇକରି ଯାଇପାରିବେ। ଆପଣ ଆଗରୁ ଦେଖିଥିବେ ପରୀକ୍ଷା ହଲ୍ ବାହାରେ ପିଲାମାନେ ଖାତା ଦେଖୁଥିବେ, ଟିକେ ପଢି ପକଉଥିବେ, ବନ୍ଦ କରିଦେଉଥିବେ, ଟିକେ ପଢି ପକଉଥିବେ, ଶେଷରେ କିଛି ଲାଇନ ଲେଖି ଦଉଥିବେ, ବ୍ୟାଗ ଭିତରେ ପୁରେଇ ଦଉଥିବେ, ତାପରେ ଦୌଡ଼ି ଦୌଡ଼ି ହଲକୁ ଯାଇଥିବେ ଏବଂ ହଲରେ ମନେ ପକେଇ ପକେଇ ଲେଖୁଥିବେ। କିନ୍ତୁ ସେମିତି ହବ ନାହିଁ। ଏବେ ପରୀକ୍ଷା ହଲ୍ ଭିତରକୁ ଆପଣ ଆପଣଙ୍କର ମେଟେରିଆଲ ନେଇକି ଯାଆନ୍ତୁ, ଆପଣ ଆପଣଙ୍କର ବହି ନେଇକରି ଯାଆନ୍ତୁ, ଆପଣ ଆପଣଙ୍କର ନୋଟ୍ସ ନେଇକରି ଯାଆନ୍ତୁ, ସେ ସବୁ କଥାକୁ ଗ୍ରହଣ କରାଯିବ। ସିବିଏସ୍ଇ ପାଇଁ ଏହି ପଦ୍ଧତି କରାଯାଇଛି। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏବଂ ପରୀକ୍ଷାରେ ଉତ୍ତର ବହି ଦେଖିକିରି ଲେଖିପାରିବେ, ଯାହା ମୁଁ ପୂର୍ବରୁ ଆପଣଙ୍କୁ କହୁଥିଲି। କେବଳ ମୁଁ ସରଳରେ ବୁଝେଇ ଦଉଛି ଯେ ଏଇ ଓପେନ୍ ଏକ୍ଜାମ କ'ଣ ଏବଂ ଓପେନ୍ ଏକ୍ଜାମ ଏବଂ ଏବେ ଯେଉଁ ପରୀକ୍ଷା ହେଉଛି ତାକୁ କ୍ଲୋଜ୍ ଏକ୍ଜାମ କୁହାଯାଉଛି। ଅର୍ଥାତ୍ ଆପଣମାନେ ବହି ପଢ଼ିକିରି ଯିବେ, ସେଇ ବହିରୁ ପ୍ରଶ୍ନ ଆସିବ। ଯଦି ଆପଣ ମନେ ପକେଇକିରି ଲେଖିପାରିଲେ, ଯଦି ଆପଣଙ୍କର ବାପା ମା ଆପଣଙ୍କୁ ଭଲରେ ଘୋଷେଇଛନ୍ତି, ଆପଣ ଯଦି ଗୋଟିଏ ବହିର ଗୋଟିଏ ପ୍ରଶ୍ନର ଉତ୍ତରକୁ ବାରମ୍ବାର ପଢ଼ିଛନ୍ତି, ତାକୁ ପଢ଼ିକିରି ନିଜ ମୁଣ୍ଡରେ ଫିଟ୍ କରିଛନ୍ତି, ଯଦି ଯାହା ଲେଖା ହେଇଛି ତାହା ଲେଖିଦେଲେ, ତାହେଲେ ଆପଣ 100ରୁ 100 ମାର୍କ ରଖିବେ, ଯାହାକୁ କ୍ଲୋଜ୍ ଏକ୍ଜାମ କୁହାଯାଉଛି। ଏବଂ ଏବେ ଯେଉଁ ଏକ୍ଜାମ ହେବା ପାଇଁ ଯାଉଛି ତାହା ହେଉଛି ଓପେନ୍ ଏକ୍ଜାମ। ଏହାର ଅର୍ଥ ସବୁ ପ୍ରକାରର ଛୁଟ ମିଳିବ, କିନ୍ତୁ ସେଇ ସମୟରେ ଆପଣ କ'ଣ କରିବେ ଆପଣଙ୍କ ଉପରେ ନିର୍ଭର କରେ। ମୁଁ ଆପଣଙ୍କୁ ଆଜି ସ୍ପଷ୍ଟତାର ସହିତ କହିଦେବା ପାଇଁ ଚାହିଁବି, ପୁରୁଣା ପଦ୍ଧତିର ପରୀକ୍ଷା ଠାରୁ ନୂଆ ପଦ୍ଧତିର ପରୀକ୍ଷା ଅଧିକ କଠିନ। ଏଇଥିରେ ପିଲାଙ୍କର ଫେଲ୍ ହାର ବଢ଼ି ଚାଲିବ, ଏହାକୁ ନେଇକରି ମଧ୍ୟ ବିଭିନ୍ନ ତଥ୍ୟ ଆସୁଛି, କିନ୍ତୁ ଏ ତଥ୍ୟଟି ଶୁଭଙ୍କର ନୁହେଁ। ଯଦି ଅଧିକ ପିଲା ଫେଲ୍ ହେଲେ ତାହେଲେ ଯେଉଁ ଚାପ କମେଇବା ପାଇଁ ଏହି କାମ କରାଯାଉଛି ତା ତ ଆହୁରି ବଢ଼ିବ। ତାକୁ ନେଇ ମଧ୍ୟ ଅନେକ ସମାଧାନର ବାଟ ବିଭିନ୍ନ ପ୍ରକାରରେ ଗବେଷଣା କରି ବାହାର କରାଯାଉଛି। 1984 ମସିହାରେ ସିଙ୍ଗାପୁରରେ ପ୍ରଥମ ଥର ପାଇଁ ଏ ପ୍ରକାରର ଏକ ପଦ୍ଧତିକୁ କରାଯାଇଥିଲା। ତାପରେ ଜର୍ମାନୀ, ତାପରେ ବୁଦାପେଷ୍ଟ, ଏପରି ଅନେକ ଦେଶରେ ଓପନ୍ ଏକ୍ଜାମ ସିଷ୍ଟମ ରହିଛି। IIT Bombay, IIT Madras, IIT Indore ଏବଂ ଆଇଆଇଏମ୍ ଅହମ୍ମଦାବାଦ, ଆଇଆଇଏମ୍ ବାଙ୍ଗାଲୋର ଏବଂ ଆଇଆଇଏମ୍ କୋଲକାତାରେ ମଧ୍ୟ ଏହି ପଦ୍ଧତିକୁ ନେଇକରି ପରୀକ୍ଷା କରାଯାଏ। ପିଲାମାନଙ୍କୁ ପ୍ରଶ୍ନ ଦିଆଯିବ, ତା ସହିତ ବ୍ୟାଗରୁ ବହି, ନୋଟ୍ସ ଏବଂ ମେଟେରିଆଲ ସହିତ ଇଣ୍ଟରନେଟରେ ମଧ୍ୟ ଦେଖିବାର ସୁବିଧା ରଖାଯାଇଛି।
ସେଇ ଇଣ୍ଟରନେଟ୍ ଦେଖି ମଧ୍ୟ ସେମାନେ ପରୀକ୍ଷା ଦେଇପାରିବେ। କ'ଣ ରହିଛି ପଦ୍ଧତି, କାହିଁକି ଏମିତି ଚିନ୍ତା କରାଯାଇଛି? ପୁରୁଣା ପଦ୍ଧତି ଏବଂ ନୂଆ ପଦ୍ଧତି ମଧ୍ୟରେ ଗୋଟେ କମ୍ପାରିଜନ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସେଇ ତଥ୍ୟ ଗୁଡ଼ିକ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, କ'ଣ ସେ ତଥ୍ୟ? ତଥ୍ୟ ଟିଭି ସ୍କ୍ରିନ୍କୁ ଆଣନ୍ତୁ ଯେ କେଉଁ କେଉଁ ବିଷୟରେ ପରୀକ୍ଷା ହେବ। ଦର୍ଶକ ବନ୍ଧୁ, ନବମ ଶ୍ରେଣୀରେ ହିନ୍ଦୀ, ଇଂରାଜୀ, ଓଡ଼ିଆ, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସ, ଏସବୁଥିରେ ଏଇ ଓପନ୍ ଏକ୍ଜାମକୁ କରାଯିବ। ଅର୍ଥାତ୍ ହିନ୍ଦୀ, ଇଂରାଜୀ, ଓଡ଼ିଆ, ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ସୋସିଆଲ ସାଇନ୍ସରେ ଆପଣମାନେ ବହି ନେଇକରି ଯାଇପାରିବେ, ଖାତା ନେଇକରି ଯାଇପାରିବେ, ନୋଟ୍ସ ନେଇକରି ଯାଇପାରିବେ, ମ୍ୟାଟେରିଆଲ୍ସ ନେଇକରି ଯାଇପାରିବେ ଏବଂ ଏକ୍ଜାମ ହଲ୍ରେ ସେଇଥିରୁ ଦେଖିକିରି ପରୀକ୍ଷାରେ ଲେଖିପାରିବେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, 2026-27ରେ ଏହା ଲାଗୁ କରାଯିବ, ନବମ ଶ୍ରେଣୀ ପାଇଁ ଲାଗୁ କରାଯିବ। ପୂର୍ବରୁ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଲାଗୁ ପାଇଁ ପ୍ଲାନିଂ ଥିଲା, କିନ୍ତୁ ଏବେ ସିବିଏସ୍ଇ ତରଫରୁ କେବଳ ନବମ ଶ୍ରେଣୀରେ ଏହି ପରୀକ୍ଷାକୁ କରିବା ପାଇଁ ବିଭିନ୍ନ ତଥ୍ୟ ଦିଆଯାଇଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ। ପୁରୁଣା ପରୀକ୍ଷା ଏବଂ ନୂଆ ପରୀକ୍ଷା ମଧ୍ୟରେ କ'ଣ ଫରକ ରହିଛି? ପୁରୁଣା ପରୀକ୍ଷାରେ ବହି ସହିତ ଯଦି ଆପଣଙ୍କର ଉତ୍ତର ମିଶୁଥିଲା, ତାହେଲେ ଆପଣ ଫୁଲ୍ ମାର୍କ ପାଉଥିଲେ। ଭାବନ୍ତୁ ଲେଖାଯାଇଛି ଯେ ଏଇ ବିଷୟର ସଂଜ୍ଞା କ'ଣ, ଭାବନ୍ତୁ ଲେଖାଯାଇଛି ଯେ ଆବଜର୍ପସନ ମାନେ କ'ଣ। ବହିରେ ଯେଉଁ ଲାଇନ୍ ଲେଖାଯାଇଛି, ଯଦି ଆପଣ ସେହି ଲାଇନ୍କୁ ଲେଖି ଦେଉଛନ୍ତି ମନେ ରଖିକିରି, ତାହେଲେ ଆପଣଙ୍କୁ ପ୍ରାୟ 5ରୁ 5, 10ରୁ 10 ବା 100ରୁ 100 ମିଳୁଥିଲା। କିନ୍ତୁ ନୂଆ ପରୀକ୍ଷାରେ ବହି ସହ ଉତ୍ତର ମିଶିଲେ ଆପଣଙ୍କୁ 0 ମାର୍କ ମିଳିବ। ଭାବନ୍ତୁ ଆପଣଙ୍କର ଗୋଟେ ଡେଫିନେସନ ପଡ଼ିଛି ବା ସଂଜ୍ଞା ପଡ଼ିଛି, ଭାବନ୍ତୁ ପଡ଼ିଛି ଯେ ପ୍ରିଜମ କାହାକୁ କୁହାଯାଏ, କିମ୍ବା ଭାବନ୍ତୁ ପଡ଼ିଛି ବିଶ୍ୱ ମାନଚିତ୍ରରେ ଏଇ ଯୋଉ ବର୍ଷାର ପଦ୍ଧତି ରହିଛି ତାହା କିପରି ଆପଣ ବର୍ଣ୍ଣନା କରିବେ। ଯଦି ବହି ସହିତ ଆପଣଙ୍କର ଉତ୍ତର ମିଶୁଛି, ତାହେଲେ ଆପଣ 10ରୁ 0 ମାର୍କ ପାଇବେ, 5ରୁ 0 ମାର୍କ ପାଇବେ, 100ରୁ 0 ମାର୍କ ପାଇବେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପୂର୍ବ ପରୀକ୍ଷାରେ ଆପଣମାନଙ୍କୁ ବହି ଘୋଷିବା ପାଇଁ ପଡୁଥିଲା, ଟିଚର ମାନେ କହୁଥିଲେ ମନେ ରଖିକିରି ଆସିବ ଏବଂ ପିଲାମାନେ ପଢୁଥିଲେ, ଘୋଷୁଥିଲେ, ମନେ ରଖୁଥିଲେ, ଲେଖା ପ୍ରାକ୍ଟିସ କରୁଥିଲେ। ଏସବୁର ଆବଶ୍ୟକତା ରହିଛି, କିନ୍ତୁ କ'ଣ ପରିବର୍ତ୍ତନ କରାଯାଇଛି ମୁଁ ତା ଆପଣଙ୍କ ନିକଟରେ ରଖିବି। ଏସବୁ ପଦ୍ଧତି ଗୁଡ଼ିକ ପ୍ରାକ୍ଟିକାଲିଟିରେ ହବ। କେଉଁ ପ୍ରାକ୍ଟିକାଲିଟିରେ ହବ? ପିଲାମାନଙ୍କ ଆଗରେ ସେଇ ସମୟରେ ଟିଚର ମାନେ ତାଙ୍କୁ ମନେ ରଖେଇବେ ଏବଂ ଏକ୍ଜାମ ଦେବେ, ଯାହାକୁ କି ଏକ୍ସିକ୍ସ ଏକ୍ଜାମ କୁହାଯିବ ବା ଏକକ ପରୀକ୍ଷା କୁହାଯିବ। ଦର୍ଶକ ବନ୍ଧୁ, ୟୁନିଟ୍ ଟେଷ୍ଟ କୁହାଯିବ। କିନ୍ତୁ ଏହି ପରୀକ୍ଷାରେ ବହି ଘୋଷିବା ପାଇଁ ପଡ଼ିବ ନାହିଁ, ନିଜ ମନରୁ ଲେଖିବା ପାଇଁ ପଡ଼ିବ। ଆପଣ କେତେ ବୁଝିଛନ୍ତି, କେତେ ତାକୁ ଭଲ ଭାବରେ ବୁଝିଛନ୍ତି, ତାହା ଆପଣ ପରୀକ୍ଷାରେ ଲେଖିଲେ ମାର୍କ ପାଇବେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ମନେ ରଖିବାର ଶକ୍ତିକୁ ପୂର୍ବ ପରୀକ୍ଷାରେ ସିଧାସଳଖ ଭାବରେ ଦେଖାଯାଉଥିଲା। ଯେଉଁ ପିଲା ଭଲରେ ମନେ ରଖିପାରିବ, ଯେଉଁ ପିଲା ଭଲରେ ମନେ ରଖିଦେଇ ଲେଖିପାରିବ, ତାକୁ ଫୁଲ୍ ମାର୍କ ମିଳିବ। କିନ୍ତୁ ଏହି ପରୀକ୍ଷାରେ ପିଲାଟି କେତେ ବୁଝିଛି ସେଇ କଥାକୁ ଦେଖାଯିବ ଏବଂ ମୂଲ୍ୟାଙ୍କନ କରାଯିବ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ନୂଆ ପରୀକ୍ଷାରେ କିଏ ପାସ୍ ଆଉ କିଏ ଫେଲ୍। ଯେତେବେଳେ ଏହି ପଦ୍ଧତିକୁ କରାଯାଇଛି, କିଛି ତଥ୍ୟକୁ ଲୋକମାନଙ୍କ ଆଗରେ ରଖିବା ପାଇଁ ଚେଷ୍ଟା କରାଯାଇଛି, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ଏଥିରେ ପ୍ରଥମେ ଦେଖାଯିବ ଆପଣଙ୍କର ଥିଙ୍କିଂ ସ୍କିଲ୍ କେତେ। ଥିଙ୍କିଂ ସ୍କିଲ୍ ଅର୍ଥାତ୍ ବୁଝିବାର ଶକ୍ତି, ଭାବିବାର ଶକ୍ତି, ଆପଣ କେତେ ଭାବି ପାରୁଛନ୍ତି। କୌଣସି ବିଷୟକୁ ଆପଣଙ୍କୁ ଯେତେବେଳେ ବୁଝାଯାଉଛି ବା ପଢ଼ାଯାଉଛି, ଆପଣ କେତେ ଭାବିକିରି ଲେଖିପାରୁଛନ୍ତି। ଭାବନ୍ତୁ ଆପଣଙ୍କୁ କୁହାଯିବ ଯେ ଏଇ ପଦ୍ଧତି କେମିତି କରାଯାଏ, ଆପଣ ମନରୁ ଭାବିକି ଲେଖିବେ, ବହି ଦେଖିଦେବେ, ରେଫରେନ୍ସ ନେଇଯିବେ, ମନରୁ ଦେଖିବେ ଏବଂ କେମିତି ଲେଖାଯିବ। ତାପରେ ଏନାଲିସିସ୍ ଅର୍ଥାତ୍ ବିଶ୍ଳେଷଣ କରିବାର କ୍ଷମତା। ଭାବନ୍ତୁ ଗୋଟେ ଖବର ରହିଛି, ଖବର ଯେ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ଦେଖା କଲେ। ଆମେ ଆପଣଙ୍କୁ ନ୍ୟୁଜ୍ରେ ବୁଝାଉଛୁ ଯେ ଏଇ ଦେଖା ହେବା ପଛରେ କ'ଣ କାରଣ ଥାଇପାରେ। ସେମିତି ପିଲାମାନେ ମଧ୍ୟ ଭାବିବେ, ବିଶ୍ଳେଷଣ କରିବେ। ଯେଉଁ ଦୃଶ୍ୟଟି ଆପଣ ଦେଖିପାରୁଛନ୍ତି ପରୀକ୍ଷାରେ, ସେ ଦୃଶ୍ୟ ପଛରେ କ'ଣ କାହାଣୀ ରହିଛି ତାକୁ ବିଶ୍ଳେଷଣ କରିବେ, ନିଜ ଭାଷାରେ ଲେଖିବେ, ନିଜର ଥିଙ୍କିଂ ପାୱାର ହିସାବରେ ଲେଖିବେ, ନିଜେ ଯାହା ଚିନ୍ତା କରୁଛନ୍ତି ତାକୁ ଲେଖିବେ ଏବଂ ପରିପ୍ରକାଶ କରିବେ। ତାପରେ ହେଉଛି କ୍ରିଏଟିଭ ଥିଙ୍କିଂ। କ୍ରିଏଟିଭ ଥିଙ୍କିଂ ଅର୍ଥାତ୍ ସୃଜନଶୀଳତା। ଗୋଟିଏ ବିଷୟକୁ ଚାରି ପ୍ରକାରରେ, ପାଞ୍ଚ ପ୍ରକାରରେ ଭାବି ହୁଏ ଏବଂ ସେଇ ଭାବିବାର ଶକ୍ତିରେ ଗ୍ରହଣୀୟତାକୁ ବଢ଼େଇବା ପାଇଁ ଏ ପଦ୍ଧତି କରାଯାଇଛି।
କ୍ରିଏଟିଭ ଥିଙ୍କିଂ ଅର୍ଥାତ୍ ଗୋଟିଏ ବିଷୟକୁ ଗୋଟିଏ ଆଖିରେ ଦେଖାଯାଇ ନପାରେ। ଗୋଟିଏ ବିଷୟକୁ 5 ଜଣ ପିଲା ପାଞ୍ଚଟି ଆଖିରେ ଦେଖିପାରନ୍ତି। ଗୋଟିଏ କ୍ଲାସର ପ୍ରତ୍ୟେକ ପିଲା ୟୁନିକ୍ ଅଟନ୍ତି। ପ୍ରତ୍ୟେକ ପିଲାଙ୍କର ଭାବିବାର ଶକ୍ତି ଅଲଗା ଅଲଗା। ଯେଉଁ ପିଲା ଯେଉଁ ପ୍ରକାରରେ ଭାବିପାରିଲା, ସେ ସେତିକି ମାର୍କ ରଖିପାରିବ। କେବଳ ମ୍ୟାଥମେଟିକ୍ସରେ 100, ବିଜ୍ଞାନରେ 100, ଇଂରାଜୀରେ 100 ରଖୁଥିବା ପିଲା ଭଲ ଛାତ୍ରଛାତ୍ରୀ ନୁହନ୍ତି। ଏହି ପରୀକ୍ଷାରେ କିଏ ଭଲ, କିଏ ଖରାପ, କିଏ ଭାବିପାରେ, କିଏ ଭାବି ନପାରେ, କିଏ ଘୋଷିକିରି ପଢୁଛି, କିଏ ବୁଝିକିରି ପଢୁଛି, ତାହା ସିଧାସଳଖ ଭାବରେ ଜଣା ପଡ଼ିଯିବ ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ ଏଥିରେ ଗୋଟିଏ ପ୍ରକାର ଜିନିଷ କୁହାଯିବ, ଯାହାକୁ ନେଇକରି ଆଲୋଚନା କରାଯାଉଛି, ପ୍ରୋବ୍ଲେମ ସଲଭିଂ ଏବିଲିଟି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ସମସ୍ୟାର ସମାଧାନ ଜଣେ କେମିତି କରିପାରୁଛି, ତାହା ଏଥିରେ ଦେଖାଯିବ। ପ୍ରୋବ୍ଲେମ ସଲଭିଂ ଏବିଲିଟି ଅର୍ଥାତ୍ ଆପଣଙ୍କୁ ଗୋଟେ ସମସ୍ୟା ଦେଇ ଦିଆଯିବ। ଭାବନ୍ତୁ ଆପଣ 10 ଟଙ୍କା ବଜାରକୁ ନେଇଛନ୍ତି ଏବଂ ଆଳୁ 2 କିଲୋ ଆଣିବା ପାଇଁ ମା କହିଛନ୍ତି, କିନ୍ତୁ ଦେଖିବା ପାଇଁ ମିଳୁଛି ଯେ 20 ଟଙ୍କା ପଡୁଛି ଆଳୁ 2 କିଲୋ। ଆପଣ ସେଇ ସିଚୁଏସନରେ କରିବେ କ'ଣ? କୋଉ ବହିରେ ଆପଣ ଏଇଟା ଘୋଷିକିରି ଲେଖିବେ? ଆପଣ ଯାହା ବୁଝିଥିବେ, ଆପଣଙ୍କର ଉପସ୍ଥିତ ବୁଦ୍ଧି ଯାହା ଥିବ, ତାକୁ ବ୍ୟବହାର କରି ଆପଣ ଏ ପ୍ରଶ୍ନର ଉତ୍ତର ଲେଖିବେ। ଏହାର ଅର୍ଥାତ୍ ପିଲାମାନଙ୍କର ପରୀକ୍ଷାରେ ପ୍ରଶ୍ନପତ୍ର ଯାହା ପଡ଼ିବ, ତାର ଏବିଲିଟି ବା ତାର ଯୋଉ ପ୍ୟାଟର୍ନ ରହିଛି ପରିବର୍ତ୍ତନ ହେଇଯିବ। ଆଉ ସର୍ଟ କ୍ୱେଶ୍ଚନ, ଲଙ୍ଗ କ୍ୱେଶ୍ଚନ, ଘୋଷିବା ଭଳି ପ୍ରଶ୍ନପତ୍ର ପଡ଼ିବ ନାହିଁ। ନିଜ ମନରୁ ଲେଖିପାରୁଥିବା କେସ୍ ଷ୍ଟଡି ଗୁଡ଼ିକ ପଡ଼ିବ। ପିଲାମାନେ ନିଜ ହିସାବରେ ସେଇ ତଥ୍ୟ ଗୁଡ଼ିକ ରଖିବେ। ତାପରେ ହେଉଛି ପ୍ରାକ୍ଟିକାଲ ନଲେଜ। ପିଲାମାନଙ୍କୁ ବିଭିନ୍ନ ଜାଗାକୁ ବୁଲିବା ପାଇଁ ନିଆଯିବ। ଭାବନ୍ତୁ ନନ୍ଦନକାନନ ନିଆଗଲା। ଜଣେ ପଶୁକୁ ଦେଖିକିରି ଜଣେ ପିଲା କ'ଣ ଭାବୁଛି? ନନ୍ଦନକାନନ ଯାଇକିରି ଘଣ୍ଟେ ରହିବା ପରେ ତା ମନରେ କ'ଣ ପରିବର୍ତ୍ତନ ଆସିଲା, କ'ଣ ଦେଖିଲା, ଜଣେ କେମିତି କ୍ରିଏଟିଭଲି ଚିନ୍ତା କରିପାରୁଛି, ସେଇ କଥାକୁ ଏଇ ପରୀକ୍ଷାରେ ପରୀକ୍ଷା କରାଯିବ। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେଇଦେବା ପାଇଁ ଚାହିଁବି, ଯୋଉ ଉଦାହରଣରୁ ଆପଣ ପ୍ରାୟ ବୁଝିଯିବେ ଯେ ଏଇ ପରୀକ୍ଷାର ପଦ୍ଧତି କେମିତି ହେବା ପାଇଁ ଯାଉଛି। ଭାବନ୍ତୁ ଆପଣ ଜାଣିଥିବେ ବାଷ୍ପୀକରଣ ବା ଏବଜର୍ପସନ ପ୍ରକ୍ରିୟା, ଯେ ବର୍ଷା କେମିତି ହୁଏ, ବାଷ୍ପୀକରଣ ମାନେ କ'ଣ। ଯେତେବେଳେ ପରୀକ୍ଷାରେ ପଚରାଯିବ ବାଷ୍ପୀକରଣ କ'ଣ, ପୂର୍ବରୁ ପଚରା ଯାଉଥିଲା ବାଷ୍ପୀକରଣ କ'ଣ, ଏବେ କ'ଣ ପଚରାଯିବ? ବହିରେ ଲେଖାଯାଇଛି ବାଷ୍ପୀକରଣ କ'ଣ, କିନ୍ତୁ ଏଥର ପରୀକ୍ଷାରେ ପଡ଼ିବ ଯେ କାଦୁଅରେ ବାଷ୍ପୀକରଣ କେମିତି ବୁଝେଇ ଦିଅ। ଅର୍ଥାତ୍ ଏଇ ବାଷ୍ପୀକରଣର ଉତ୍ତରରୁ ପିଲାଟିଏ ଚିନ୍ତା କରିବ କାଦୁଅରେ ଯୋଉ ପାଣି ରହିଛି ସେଥିରେ ବାଷ୍ପୀକରଣ କେମିତି ହବ। ପ୍ରଶ୍ନ ଅଲଗା ରହିବ ଏବଂ ଉତ୍ତର ମଧ୍ୟ ନିଜକୁ ନିଜ ଭାଷାରେ ଲେଖିବା ପାଇଁ ପଡ଼ିବ, ବୁଝିକିରି ଲେଖିବା ପାଇଁ ପଡ଼ିବ। ଆପଣଙ୍କର କପି ପେଷ୍ଟ ପାଠ ବା ଘୋଷିଥିବା ପାଠ ଆଉ ପରୀକ୍ଷାରେ ଚଳିବ ନାହିଁ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇ ତଥ୍ୟ ଗୁଡ଼ିକ ଆପଣଙ୍କୁ କେମିତି ଲାଗିଲା, ଆପଣ ନ୍ୟୁଜ୍ 18ର ସୋସିଆଲ ମିଡିଆରେ ଲେଖିପାରିବେ। ସତରେ ଆପଣ ଏ ପଦ୍ଧତିକୁ ଠିକ ବୋଲି ଭାବୁଛନ୍ତି ନା ଏ ପଦ୍ଧତିକୁ ଖରାପ ବୋଲି ଭାବୁଛନ୍ତି? ଅନେକ ଲୋକ କହୁଛନ୍ତି ଯେ ଏଥିରେ ଟିଚର ମାନଙ୍କର ଏବିଲିଟିକୁ ଦେଖାଯିବ, ଟିଚର ମାନେ କେତେ ଡିପ୍ରେ ଗୋଟେ ଜିନିଷକୁ ବୁଝୁଛନ୍ତି ତାକୁ ନେଇ ପରୀକ୍ଷା କରାଯିବ ଏବଂ କ୍ୱେଶ୍ଚନ ପେପର କିଏ ସେଟ୍ କରିବ ସେ ଗୁରୁତ୍ୱପୂର୍ଣ୍ଣ ଅଟେ। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ମରିବା ପାଇଁ ଜଳିବି କ'ଣ ପାଇଁ, ଝିଅମାନେ କାହିଁକି ଜଳୁଛନ୍ତି ଏବଂ ମନରେ ତାଙ୍କର କ'ଣ ଆସୁଛି, କୋଉ ପଦ୍ଧତି ପାଇଁ ସେମାନେ ଜଳୁଛନ୍ତି, ମୁଁ ଆଜି ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ, ମାଛ ଆପଣଙ୍କର ଜୀବନ ବଦଳାଇ ଦେଇପାରେ କେମିତି, ତା ମୁଁ ବ୍ରେକ୍ ପରେ ଆପଣଙ୍କ ନିକଟରେ ରଖିବି।